ମନ ଭିତରେ ଯାହା ଅଛି ଖୋଲିକି କହିଦେ। ଆଉ ମନ ଭିତରେ ରହିଲେ ନା ମନଟା ପୁରା ଗୋଲେଇ ଘାଣ୍ଟି ହବ। କହିଦେଲେ ମନଟା ପୁରା ହାଲକା ହେଇଯିବ। କହିଦେ କହିଦେ ଊର୍ବୀ, କ'ଣ ହେଇଛି?
ଆଈ, ସେ ଏତେ
ଏଇ, ତାକୁ ତୁ କ'ଣ କହିଛୁ? ଊର୍ବୀ আমার ମନଟା ଖରାପ କରି କାଇଁ ବସିଛି? ହେଁ?
ଆଈ, ସେ ବିଷୟରେ କଥା ହେବା କିଛି ଦରକାର ନାହିଁ। ମୁଁ କଥା ହେଇଯିବି ତା ସହ। ତମେ ପ୍ଲିଜ୍ ଏଠୁ ଯାଅ।
ମୋର କ'ଣ ଅଛି? ଏ ତୋତେ ଯେତେ ରଗେଇଲେ ବି ତାପରେ ତୁ ତାକୁ କ୍ଷମା କରିଦେବୁ। ଠିକ ଅଛି, ତମମାନଙ୍କ ଭିତରେ ମୋର ଆଉ କିଛି କହିବାର ନାହିଁ। ଯା।
କ'ଣ ହେଇଛି ତୋର? ଆରବ ସାଥିରେ ଦେଖା କରିପାରିଲୁନି, ସେଇଥିପାଇଁ ତ ମନ ଖରାପ ଅଛି ନା?
ଇତି, ଅଲରେଡ଼ି ମୋ ମୁଡ୍ ଅଫ୍ ଅଛି, ସୋ ପ୍ଲିଜ୍। ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ ଯାହା ବି ହେଇଛି ସବୁ ତୋରି ପାଇଁ।
ମୋ ପାଇଁ? ମୁଁ କ'ଣ କଲି?
ତୁ ପ୍ରତିଥର କିଛି ନା କିଛି ଭୁଲ କରିକି ଆସୁଛୁ, ଆଉ ସେଇଥିପାଇଁ ଆରବର ମମ୍ ତୋ ଉପରେ ରାଗିଛନ୍ତି। ଆଉ ସେ ତୋତେ 15 ଦିନର ଟାଇମ୍ ବି ଦେଇଛନ୍ତି। ସେ 15 ଦିନ ସମୟ ଭିତରେ ଆରବ ତୋତେ ମନିଟର କରିବେ। ତାହେଲେ ତୁ କହ, ମୁଁ ତାଙ୍କ ସହିତ କେମିତି ଦେଖା କରିବି?
ତାକୁ ଦେଖା କରିବୁ, ହେଲେ କାହିଁକି? ଓଲଟି ମୋତେ thanks କହ, ମୋ ପାଇଁ ସେ ତୋଠୁ ଦୂରେଇ ହେଇ ରହିଛି। ଆଉ ତୁ ବୋଧହୁଏ ଜାଣିନୁ ସେ କେମିତିକା ପିଲା।
ଇତି, ତାଙ୍କ ବିଷୟରେ କହିବା ତୋତେ କିଛି ଦରକାର ନାହିଁ। ମୁଁ ଭଲସେ ଜାଣିଛି ସେ ଜେଣ୍ଟଲମ୍ୟାନ୍, ହ୍ୟାଣ୍ଡସମ୍ ଆଉ ଗୋଟେ ସୁନ୍ଦର ହୃଦୟର ପିଲା।
ଜେଣ୍ଟଲମ୍ୟାନ୍, ସୁନ୍ଦର ହୃଦୟ, ବହୁତ ଭଲ। ଦେଖ, ତୁ ତା ବିଷୟରେ କିଛି ଜାଣିନୁ। ବେଶୀ ନୁହଁ, 2 ଦିନ, ମାତ୍ର 2 ଦିନ ତା ସହ ମିଶିକି ରହିଯା, ତାପରେ ଜାଣିଯିବୁ ସେ କେମିତିକା ପିଲା।
ତୁ ରହିବାକୁ ଦେଲେ ତ।
ତୁ ଆରବ ପାଇଁ ମୋ ସହ ଆର୍ଗୁମେଣ୍ଟ କରୁଛୁ?
ମୁଁ ଆର୍ଗ୍ୟୁମେଣ୍ଟ କରୁନି, ତୁ ମୋ ସହିତ ଆର୍ଗ୍ୟୁମେଣ୍ଟ କରୁଛୁ।
ଊର୍ବୀ, ମୋ କଥା ଶୁଣ।
ବାସ୍, ମତେ କିଛି ଶୁଣେଇବା ଦରକାର ନାହିଁ। ମୁଁ ତୋର କିଛି କଥା ଶୁଣିବିନି କି ତୋ ସହିତ କଥା ବି ହେବିନି।
ଊର୍ବୀ, ଊର୍ବୀ ଶୁଣ, ଊର୍ବୀ, ଊର୍ବୀ, ଊର୍ବୀ। ସେ ଇଡିୟଟଟା ପାଇଁ ସବୁବେଳେ ଊର୍ବୀର ମୋର ଝଗଡ଼ା ହଉଛି।
ଦିଦି,
ମୁଁ ତମ ସହିତ ଟିକେ ପରେ କଥା ହେଉଛି। ମୁଁ ତତେ ହିଁ ୱେଟ୍ କରିଥିଲି ଆରବ। ତୁ ଆଜି ସେ ଝିଅକୁ ବଞ୍ଚେଇ ଦେଲୁ। କେବଳ ତୋ ପାଇଁ ତା ଚାକିରି ଆଜି ରହିଗଲା। କିନ୍ତୁ ଆରବ, ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମମ୍ଙ୍କ ଏଗନେଷ୍ଟରେ ଗଲୁ, ଆଉ କେବଳ ସେ ଝିଅ ପାଇଁ। ତୋର ଏ ମହାନ କାମ ପାଇଁ ନା ତୋତେ ତ ସାବାସୀ ମିଳିବା କଥା। ତୁ ଆଜି ସେଇଟା କଲୁ ଯୋଉଟା ତୁ ଆଜି ଯାଏଁ କେବେ କରିନଥିଲୁ। ଯଦି ମମ୍ ଜାଣନ୍ତି କି ସେ ଝିଅର ଭୁଲ ଥିବା ପରେ ବି ତୁ ତାକୁ ବଞ୍ଚେଇଛୁ, ସେ ନିଶ୍ଚୟ ରାଗିବେ, ତାଙ୍କୁ କେତେ ଖରାପ ଲାଗିବ। ତୁ ଏସବୁ ଜିନିଷ ଜାଣିବା ପରେ ବି ତାଙ୍କ ବିରୋଧରେ କେମିତି ଗଲୁ ଆରବ? ତୁ ଏମିତି କ'ଣ ପାଇଁ କଲୁ?
ଗୋଟେ ସେକେଣ୍ଡ ଦିଦି, ପ୍ଲିଜ୍ ଏ ଦେଖେଇ ହେବାଟା ବନ୍ଦ କର। ମୁଁ ଜାଣିଛି ସେ ପ୍ରପୋଜାଲ ପେପର କିଏ ବଦଳେଇଥିଲା। ମୁଁ ମୋ ଆଖିରେ ଦେଖିଛି। ଇତିଶ୍ରୀ କିଛି ଭୁଲ କରିନଥିଲା, ତାକୁ ଭୁଲ ପ୍ରମାଣିତ କରିବାକୁ ଛଳନା କରାଯାଇଥିଲା। ଆଉ କିଏ ତାକୁ ସେ ଭୁଲ କରିଥିଲା ସେ କଥା ବି ମୁଁ ଜାଣିଛି। ହଁ ଦିଦି, ମୁଁ ତମକୁ ପ୍ରପୋଜାଲ ପେପର ବଦଳେଇବାର ଦେଖିଦେଇଥିଲି।
ଯିଏ ଭୁଲ କରିନି ତା ଉପରେ ଦୋଷ ଲଦେଇ ଦେବାଟା ଆଦୌ ଠିକ୍ ନୁହଁ ଦିଦି, ଆଉ ମୁଁ ସେମିତି କରିପାରିବିନି। ଯଦି ସେଇଟା ମଜା କଥା ହେଇଥାନ୍ତା ତାହେଲେ କଥା ଅଲଗା ହେଇଥାନ୍ତା।
I am shocked, ଆରବ। ମମ୍ଙ୍କର ଗେହ୍ଲା ପୁଅ, ଯାହା ଉପରେ ମମ୍ଙ୍କର ଏତେ ଭରସା, ସିଏ ଆଜି ମମ୍ଙ୍କ କଥା ରଖିଲାନି।
ଯାହା କରିବା ଠିକ୍ ଥିଲା ମୁଁ ସେୟା କରିଛି। ମମ୍ କହିଥିଲେ ଯଦି ସେ ଝିଅ କିଛି ଭୁଲ କରୁଛି ତାହେଲେ ତାକୁ ଚାକିରିରୁ ବାହାର କରିଦିଆଯିବ, ଆଉ ଡ୍ୟାଡ୍ ବି କହିଥିଲେ। ସେଇଥିପାଇଁ ମୁଁ ଅନଫେୟାର ହେଇପାରିଲିନି। ଇତିଶ୍ରୀ ଯେଉଁଦିନ ଭୁଲ କରିବ ସେ ନିଜେ ହିଁ କମ୍ପାନୀରୁ ଆଉଟ୍ ହେଇଯିବ।
ସେଇଟା ତ ହବ ହିଁ ହବ, ଆଉ ସେ ଭୁଲ ବି ନିଶ୍ଚୟ କରିବ। ଆଉ ତୁ ଯଦି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁ, ତାହେଲେ ମନେ ରଖ, ମୋ ନଜର ସବୁବେଳେ ତୋ ଉପରେ।
ଓହୋ ଦିଦି, ରିଲାକ୍ସ। ତମ ପାଖରେ ୟା ଛଡ଼ା ଆହୁରି ବି ଜରୁରୀ କାମ ଅଛି। ଡ୍ୟାଡ୍ ତମ ଯୋଗ୍ୟତା ଦେଖି ତମକୁ କମ୍ପାନୀର ଦାୟିତ୍ୱ ଦେଇଛନ୍ତି। ତମେ ବଡ଼ ବଡ଼ କାମ କର, ତମ ପାଇଁ ସେ ଝିଅ ବିଷୟରେ ଚିନ୍ତା କରିବା ନିହାତି ଛୋଟିଆ କାମ, ଆଉ ସେ ଛୋଟିଆ କାମ ଡ୍ୟାଡ୍ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେଇଛନ୍ତି। ସୋ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ।
ଚାକିରି ବଞ୍ଚେଇବା କଥା ଯଦି ହେଇନଥାନ୍ତା ନା, ତାହେଲେ ମୁଁ ସେ ଆରବ ଦାସକୁ ଦେଖେଇ ଦେଇଥାନ୍ତି ମୋର ଆଉ ମୋ ଭଉଣୀ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଲୋକଙ୍କୁ ମୁଁ କେମିତି ଶିକ୍ଷା ଦିଏ। ଆଉ ସେ ଆଇ ବି ସେମିତି ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାକୁ ଏମିତି ପାଠ ପଢ଼େଇଲି ଯେ ସେ ସେମିତି କରିବାକୁ ଆଉ କେବେ ବି ସାହସ କରୁନାହାନ୍ତି।
ଇତି,
ହଁ ମା।
ତୁ କାହା ସାଙ୍ଗରେ କଥା ହେଉଥିଲୁ?
କାହା ସାଥିରେ ନୁହଁ, ମୁଁ ବାସ୍ କାଲି ଅଫିସରେ କ'ଣ ସବୁ କାମ କରିବାକୁ ହେବ ସେଇ ବିଷୟରେ ଟିକେ ଭାବୁଥିଲି।
ଇତି, ତତେ ଅଫିସରେ ବହୁତ କାମ କରିବାକୁ ପଡ଼ୁଛି ନା?
ନାଇଁ ମା, ମୋର ସେମିତି କାମ ନାହିଁ। ଇନଫ୍ୟାକ୍ଟ ମୋର ସେମିତି କିଛି କାମ ହିଁ ନାହିଁ। ମୁଁ ବସ୍ଙ୍କର ସିଡ୍ୟୁଲ୍ ବନାଏ ଆଉ ମିଟିଂ ଆରେଞ୍ଜ କରେ, ବାସ୍ ଏମିତି ଟିକେ ଟିକେ କାମ।
ରଞ୍ଜନ ଦାସ ତ ବହୁତ ଭଲ ଲୋକ, ଆଉ ତାଙ୍କ ଅଫିସ ଲୋକ ସବୁ କେମିତି?
ଇଏ ହେଉଛନ୍ତି ଇତିଶ୍ରୀ ପ୍ରଧାନ, ଆପଣମାନଙ୍କ ବସ୍ ରଞ୍ଜନ ଦାସଙ୍କ ନ୍ୟୁ ଆସିଷ୍ଟାଣ୍ଟ। ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ, ତେଣୁ ଭାବିଲି ୟାକୁ ସାଇତି କରି ରଖିବି।
ମୁଁ ଯୋଉ ସବୁ ଫାଇଲ୍ କହିଥିଲି ସବୁ ଫାଇଲ୍ ମୋ କ୍ୟାବିନରେ ରେଡ଼ି ତ?
ତମେ କ'ଣ ଆଗରୁ କୋଉଠି କେବେ ଚାକିରି କରିଛ ନା ନାହିଁ? ତମ ବସ୍ ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କ ଗୁଡ୍ ମର୍ଣ୍ଣିଂ ୱିଶ୍ କିଏ କରିବ?
ଇତି,
ଭଲ, ସମସ୍ତେ ବହୁତ ଭଲ। ଆଉ ମୁଁ ଅଫିସରେ ପହଞ୍ଚିଲା ପରେ ସମସ୍ତେ ମୋତେ ବହୁତ ବଢ଼ିଆ ସେ welcome କଲେ।
ଇଏ ବାହାରକୁ ଆଦୌ ଡରନ୍ତିନି, କଥା ପୁରା ରକେଟ୍ ବିରେ ବାହାରେ, ତା ସହ ପାଟି ବି ଖୁବ୍ ତେଜରେ ଚାଲେ। ଏତେ ଜୋରରେ ପାଟି କରନ୍ତି ଯେ ସାମ୍ନାବାଲା ୟାଙ୍କ ସାମ୍ନାରେ ସରେଣ୍ଡର କରିଦିଏ।
ତାପରେ ସାର୍ଙ୍କର ୱାଇଫ୍ ଆଉ ଝିଅ ବି ଆସିଲେ। ସେମାନେ ମୋତେ ବହୁତ ଇଜ୍ଜତ ଦେଲେ ଆଉ ମୋ ସାଥିରେ ବହୁତ ଭଲସେ କଥା ବି ହେଲେ।
ତମ ବସ୍ ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କ ଗୁଡ୍ ମର୍ଣ୍ଣିଂ ୱିଶ୍ କିଏ କରିବ? ଅଫିସର ଏଟିକେଟ୍ସ ତମକୁ କ'ଣ ଜଣା ନାହିଁ?
ତାପରେ ସେମାନେ ମୋତେ କିଛି ଜରୁରୀ କାମ ଦେଲେ।
ଏସବୁ କାମ ସରିବା ପରେ ଭେଣ୍ଡରଙ୍କ ପାଇଁ ଚାହା ନେଇକି ଯିବାକୁ ପଡ଼ିବ।
ତାପରେ ମୋ କାମ ପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋତେ ସାବାସୀ ବି ଦେଲେ।
ଆମକୁ କ'ଣ ଅପମାନ ଦେବାକୁ ଡାକିଛନ୍ତି?
ଆପଣ କହିବାର ମାନେଟା ମୁଁ ବୁଝିପାରିଲିନି।
କ'ଣ ଏଇଟା ଦେଖନ୍ତୁ।
ଏ ପ୍ରପୋଜାଲ ଫାଇଲ୍ ତମେ ରେଡ଼ି କରୁଛ? ଏମିତି ରେଡ଼ି କରୁଛ? ଫାଷ୍ଟ ଦିନରୁ ହିଁ ତମେ ଆମ କମ୍ପାନୀର ଇଜ୍ଜତ ମାଟିରେ ମିଶାଇଦେଲ, ଆମ ରେପୁଟେସନ୍ ତଳେ ପକେଇଦେଲ। ମୁଁ ତମକୁ କହିଥିଲି ନା, ଗୋଟାଏ ବି ଭୁଲ କଲେ ତମେ କମ୍ପାନୀରୁ ଆଉଟ୍ ହେଇଯିବ। Itishree Pradhan, you are fire.
ତାମାନେ ରଞ୍ଜନ ଦାସଙ୍କ ଫ୍ୟାମିଲି ବି ବହୁତ ଭଲ।
ହଁ, ବହୁତ ଭଲ।
ତୋ କଥା ଶୁଣି ମୁଁ ଆଜି ବହୁତ ଖୁସି। ଇତି, ମୁଁ ସବୁବେଳେ ଚାହୁଁଥିଲି ତୋ ନିଜ ଦାୟିତ୍ୱକୁ ତୁ ନିଜେ ବୁଝ, ଆଉ ଆଜି ତୁ ତୋ ଦାୟିତ୍ୱକୁ ବୁଝିପାରିଛୁ ଆଉ ସେଥିପାଇଁ ପରିଶ୍ରମ ବି କରୁଛୁ। ସବୁ ସେ ପ୍ରଭୁ ଜଗନ୍ନାଥଙ୍କ କୃପା ଆଉ ମାଙ୍କ ଆଶୀର୍ବାଦ। ଏମିତି ସବୁବେଳେ ମନ ଲଗେଇକି କାମ କରିବୁ, ତାହେଲେ ତାଙ୍କ ପାଖରେ ତୋ ଭଳି ଜଣେ ଭଲ ଏମ୍ପ୍ଲୟି ଅଛନ୍ତି ବୋଲି ରଞ୍ଜନ ବାବୁ ଗର୍ବ କରିବେ। ଯା, ଏବେ ଯାଇକି ଶୋଇପଡ଼। କାଲି ସକାଳୁ ପୁଣି ତୋତେ ଅଫିସ୍ ଯିବାକୁ ହବ ନା, ଥକି ଯାଇଥିବୁ। Good night.
Good night ମା। ମାଙ୍କୁ ପୁଣି ମିଛ କହିବାକୁ ପଡ଼ିଲା। ମୁଁ ବୁଝିପାରୁନି ମୋ ସାଥିରେ ଏମିତି କାହିଁକି ହେଉଛି। ଯେଉଁଟା କରିବାକୁ ଚାହୁଁନି ସେଇଟା ହିଁ କରିବାକୁ ପଡ଼ୁଛି। I am sorry ମା।
ନା ଫୋନ୍ ନା ମେସେଜ, ମୋ ମେସେଜ ବି ପଡ଼ିନି। ୟାର, ଇଏ ତ ବହୁତ ରାଗି ଯାଇଛି। ଇଏ ସବୁ ତା ଭଉଣୀ କାମକୁ ମନିଟର କରିବା ଯୋଗୁଁ ହେଇଛି। ସେ ଇତିଶ୍ରୀ ପ୍ରଧାନ ଏଇସବୁ ପଛର ମୂଳ କାରଣ। ସେ ଯେବେ ବି ମୋ ଆଖପାଖରେ ରହୁଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ହିଁ ହେଉଛି। ଆରବ, ଏବେ ଊର୍ବୀକୁ କିଛି ଗୋଟେ କରି ମନେଇବାକୁ ପଡ଼ିବ। ଅନଲିମିଟେଡ୍ ସରି କହିବାକୁ ରେଡ଼ି ହେଇଯା ବେଟା।
ଇତିକୁ ମନିଟର କର, ମୋ ସହିତ କଥା ହେବା କିଛି ଦରକାର ନାହିଁ।
କାଟିଦେଲା। କଥାରେ ଅଛି, ଚେଷ୍ଟା କରୁଥିବା ଲୋକ କେବେ ବି ହାରେନି। ଆଉ ଥରେ ଟ୍ରାଏ କରୁଛି।
ଫୋନ୍ ଉଠେଇବିନି ତ ସେମିତି କଲ୍ କରୁଥାଅ।
ୟାର, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଇଏ ତ କଥା ଶୁଣିବା ଅବସ୍ଥାରେ ହିଁ ନାହିଁ। ମୁଁ ଫୋନ୍ ବି ଉଠାଉନି। ଆକୁ ଯେମିତିରେ ବି ହଉ ମନେଇବାକୁ ହବ। କ'ଣ କରିବି? ୟେସ୍, ଆକୁ ଦେଖା କରି ସରି କହିବାକୁ ହବ।
Luck, Mister Aarav, good luck.
ଆଜି ତମମାନେ ବହୁତ ଭଲ କାମ କରିଛ, ଆଉ ବାକି ପଇସା ତମମାନଙ୍କୁ କାଲି ସକାଳେ ମିଳିଯିବ। ହେଲେ ଗୋଟେ କଥା ଧ୍ୟାନ ଦେଇ ଶୁଣ, ଏବେ କିଛି ଦିନ ଯେମିତି ତମେ ବାହାରକୁ ନ ବାହାର, ନିଜ ଲୋକମାନଙ୍କ ସହିତ ଅଣ୍ଡରଗ୍ରାଉଣ୍ଡ ହେଇଯାଅ। ମାଉସୀ, ତମର ପୁଣି କ'ଣ ହେଲା?
ବୋଧେ ଖାଇବାଟା ଭଲ ଭାବରେ ହଜମ ହଏନି।
ହଜମ କେମିତି ହବ? ତମେ ତ ଖାଇବା ପରେ ପୁଣି ଆଉଥରେ ଖାଉଛ। ଡିନର କଲ, ତାପରେ ପୁଣି ଖାଇଲ।
ମୁଁ ଖାଇଲି? ମୁଁ ପୁଣି କେତେବେଳେ ଖାଇଲି ଯେ?
ମାଉସୀ, ତମେ ଖାଇସାରିବା ପରେ ପୁଣି 4ଟା ରସଗୋଲା ପାଟିରେ ଭର୍ତ୍ତି କରିଥିଲ, ମୁଁ ନିଜ ଆଖିରେ ଦେଖିଛି। ଏଇଟା ହେଉଛି ତାରି ଫଳ। ମିଠା ଖାଇବାର ତ କଣ୍ଟ୍ରୋଲ କରୁନ, ଆଉ ହବ କ'ଣ?
ଆରେ ଶୁଣ, ଗୋଟେ ବଙ୍ଗାଳୁନିକି ତୁ ମିଠାଠୁ ଦୂରେ ରଖିପାରିବୁନି। হ্যাঁ।
ତାହେଲେ ଏବେ ଆଉ କାହାକୁ କାହିଁକି ଦୋଷ ଦଉଛ? ନିଜେ ଖାଇଛ, ନିଜେ ଭୋଗ।
ହଉ ଛାଡ଼ ଛାଡ଼, ତୁ କହ ତୋ ପ୍ଲାନ୍ କଥାଟା କ'ଣ ହେଲା? ଦାମିନୀ ସାଙ୍ଗରେ ତୋ ଦେଖା କରିବାର ଥିଲା ନା?
ଦାମିନୀ ଦାସ ପାଖରେ ପହଞ୍ଚିବାର ପ୍ରଥମ ପାଦ ମୁଁ ପକେଇ ସାରିଛି, ଚିହ୍ନା ପରିଚୟ ବି ହେଇସାରିଛି।
ଚିହ୍ନା ପରିଚୟ ହେଇଗଲା? ଆରେ କେମିତି?
ଏ ଚିହ୍ନା ପରିଚୟ ଦାମିନୀ ଦାସ ସବୁବେଳେ ଗୋଟେ ଉପହାର ଭାବି ମନେ ରଖିବ।
କାଇଁ, ତୁ ଏମିତି କ'ଣ କଲୁ କି?
ଦାମିନୀ ଦାସକୁ ମୋ ସମୁଦୁଣୀ କରିବା ପାଇଁ ମୋ ଜାଲରେ ଫସେଇ ସାରିଛି।
ଠିକ ଲକ୍ଷ୍ୟ ସାଧିଛୁ ତୁଇ, ଠିକ।
ଏ ଚିହ୍ନା ପରିଚୟ ଖୁବ୍ ଶୀଘ୍ର ବନ୍ଧୁତାରେ ପରିଣତ ହେବ, ଆଉ ସେ ବନ୍ଧୁତା ସମ୍ବନ୍ଧରେ ବଦଳିଯିବ। ତାପରେ ତ ମୋ ଲାଡଲି ଖାଲି ରାଜ କରିବ। ଜାଣିଲ ମାଉସୀ, ମୋ ଲାଡଲି ଭାଗ୍ୟରେ ରାଜ କରିବା ଲେଖା ହିଁ ହେଇଛି।
ଆଚ୍ଛା ଶୁଣ, ଏ ଲାଡଲିର ଏବେ କ'ଣ ପାଇଁ କେଜାଣି ମନଟା ଦୁଃଖ ଅଛି। ମୁଁ ଏବେ ବି ତା ରୁମ୍ରୁ ଆସିଲି।
କ'ଣ ହେଇଛି ତାର?
ଲାଗୁଛି ସେ ଲାଞ୍ଜୁ ସାଙ୍ଗରେ ଆମ ଲାଡଲିର ଝଗଡ଼ା ହେଇଛି, ଆଉ ଲାଡଲି ନା ତାପରେ ଖୁବ୍ ଜୋରେ ରାଗିଥିଲା। ହଁ,
ସେମାନଙ୍କ ଝଗଡ଼ାରେ ହିଁ ମୋ ଲାଡଲିର ଫାଇଦା ହବ।
ଦାସ ଫ୍ୟାମିଲିରେ ମୋ ଲାଡଲି ରାଣୀ ହେଇକି ରହିବ, ଆଉ ସେ ଇତି ଚାକରାଣୀ ହେଇକି ରହିବ। ଆଉ ସେଥିପାଇଁ ଦୁହିଁଙ୍କ ଭିତରେ ଝଗଡ଼ା ଆଉ ଦୂରତା ନିହାତି ଦରକାର।
ଶୁଣ, ମୁଁ ଟିକେ ବାହାରୁ ଚଲାବୁଲା କରିକି ଆସୁଛି, କାଲି ଟିକେ ଭଲ ଲାଗିବ।
ବେଟା ଆରବ, ତୋ ଡେଷ୍ଟିନେସନ୍ ଆସିଗଲା, ପ୍ରଧାନ ଘର।